ଦିନକୁ ଦିନ ବଢ଼ୁଛି ତିର୍ତ୍ତୋଲ ବିଧାୟକଙ୍କ ଅଡ଼ୁଆ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ପ୍ରେମିକା ସୋମାଲିକା ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣିଥିବା ବେଳେ ବିଧାୟକ ବିଜୟ ଶଙ୍କର ଦାସ ସେକ୍ସ ରାକେଟ୍ ଚଳାଉଥିବା ଭଳି ଏକ ସଙ୍ଗୀନ ଅଭିଯୋଗ କରିଥିଲେ। ବିଧାୟକଙ୍କ ସେକ୍ସ ରାକେଟ୍ ଚଳାଇବା ଘଟଣା ସମ୍ପର୍କରେ ତଦନ୍ତ କରିବାକୁ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଲେଖିଛନ୍ତି। ସେକ୍ସ ରାକେଟ୍ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ପୂର୍ବରୁ ବିଧାୟକ ବିଜୟ ଶଙ୍କର ଇସ୍ତଫା ଦିଅନ୍ତୁ, ନଚେତ୍ ତାଙ୍କୁ ବାଚସ୍ପତି ବହିଷ୍କାର କରନ୍ତୁ ବୋଲି ଯୁବ କଂଗ୍ରେସ ଦାବି କରିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପକ୍ଷରୁ ତିର୍ତ୍ତୋଲ ଆନନ୍ଦ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଦେବଦୂତି ପୃଷ୍ଟିଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ବିଜୟ ଶଙ୍କର ଦାସ ତିର୍ତ୍ତୋଲ ମାଟିକୁ ବଦନାମ କରିଛନ୍ତି ବୋଲି ଅଭିଯୋଗ କରିଥିଲେ। କଟକ, ଭୁବନେଶ୍ୱରର ବିଭିନ୍ନ ଥାନାରେ ତାଙ୍କ ନାମରେ ମାମଲା ଥିବାବେଳେ ସେକ୍ସ ରାକେଟ୍ ଚଳାଉଥିବା ପରି ସଙ୍ଗୀନ ଅଭିଯୋଗ ଉଠିଛି। ସରକାର ମାଆକୁ ସମ୍ମାନ, ଗାଁକୁ କାମ ନାରା ପ୍ରହସନ ପାଲଟି ଯାଇଛି। ବିଧାୟକ ନିଜ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ତାଙ୍କୁ ବାଚସ୍ପତି ପଦରୁ ବହିଷ୍କାର କରନ୍ତୁ ବୋଲି ଯୁବ କଂଗ୍ରେସ ନେତାମାନେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ।
ବେଦଦ୍ୟୁତି ପୃଷ୍ଟି, ଯୁବ କଂଗ୍ରେସ ସଭାପତି, ତିର୍ତ୍ତୋଲ।
ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ତାକୁ ନେଇ ଆପଣ ଇସ୍ତଫା ଦାବି କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁ ତିର୍ତ୍ତୋଲ ଦିନେ ତାର ସମ୍ମାନ, ସ୍ୱାଭିମାନ, ନେତୃତ୍ୱକୁ ନେଇ ବଜାୟ ରଖିଥିଲା, ଯେଉଁ ତିର୍ତ୍ତୋଲକୁ ସାରା ଓଡ଼ିଶାରେ ନେତୃତ୍ୱକୁ ନେଇ ପରିଚିତ ଥିଲା, କିନ୍ତୁ ଯେଉଁଭଳି ଭାବରେ ତିର୍ତ୍ତୋଲର ବର୍ତ୍ତମାନର ବିଧାୟକ ବିଜୟ ଶଙ୍କର ଦାସ ତିର୍ତ୍ତୋଲର ନାମକୁ କଳଙ୍କିତ କରିଛନ୍ତି, ନିଜର ପ୍ରେମ ବ୍ୟାପାରକୁ ନେଇ ତାଙ୍କର ଯେଉଁ ପୁରୁଷ ମହିଳା ବାନ୍ଧବୀ ଯେଉଁ ଆଲିଗେସନ୍ କରିଛନ୍ତି ଯେ ବିଧାୟକ ସେକ୍ସ ର୍ୟାକେଟ୍ ଚଲାଉଛନ୍ତି, ଯାହା ଅତି ସଙ୍ଗୀନ ଆରୋପ। ତେଣୁ ଏ କଥା ଉପରେ ଆମେମାନେ ସମସ୍ତେ ଦାବି କରୁଛୁ ଯେ ଏ ଯେଉଁ ସେକ୍ସ ର୍ୟାକେଟ୍ ଚଳାଇବାର କଥାକୁ ସରକାର ଅତି ଦୃଢ଼ ଭାବରେ ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ଏ କଥା ଭିତରେ ତଦନ୍ତ ପ୍ରକ୍ରିୟା ଯେହେତୁ ବାଟବଣା ହେବ, ତେଣୁ ବିଧାୟକ ନିଜର ସଭ୍ୟ ପଦରୁ ଇସ୍ତଫା ଦିଅନ୍ତୁ। ଏବଂ ଯେଉଁ କଥା ଜଗତସିଂହପୁରର ଏସ୍ପି ମଧ୍ୟ କ୍ରାଇମବ୍ରାଞ୍ଚକୁ ଯେଉଁ କଥା ଲିଖିତ ଆକାରରେ ଜଣାଇଛନ୍ତି, ଆମେମାନେ ଦାବି କରୁଛୁ ଯେ ତୁରନ୍ତ ବିଧାୟକ ନିଜ ସଭ୍ୟ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ହସ୍ତକ୍ଷେପ କରି ତୁରନ୍ତ ଆଇନ ଅନୁଯାୟୀ କିପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ନଚେତ୍ ତାଙ୍କୁ ବହିଷ୍କାର କରିବାର ପାଇଁ ଆମେମାନେ ସମସ୍ତେ ଦାବି କରୁଛୁ ଯୁବ କଂଗ୍ରେସ ତରଫରୁ।
ଯଦି ସରକାର ନ ଶୁଣନ୍ତି?
ଦେଖନ୍ତୁ, ଯଦି ସରକାର ଆ ଉପରେ କିଛି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, କାହିଁକିନା ବିଗତ ଦିନରେ ଏମିତି ଅନେକ ଘଟଣା ଘଟିଛି ଯେଉଁଥିରେ ସରକାର କେବଳ ନାରା ଦିଅନ୍ତି ଯେ ମାଆକୁ ସମ୍ମାନ, ଗାଁକୁ କାମ, କିନ୍ତୁ ପ୍ରାକ୍ଟିକାଲି ଏ କଥାକୁ ଫୁଲଫିଲ୍ କରାଯାଇ ନାହିଁ। କିନ୍ତୁ କୌଣସି ପରିସ୍ଥିତିରେ ତିର୍ତ୍ତୋଲର ସ୍ୱାଭିମାନକୁ ଏପରି ଭାବରେ ହତାଦର କରିବାକୁ ଯେଉଁମାନେ ଚିନ୍ତା କରୁଛନ୍ତି, ଆମେ କୌଣସି ପରିସ୍ଥିତିରେ ବ୍ୟାକଫୁଟକୁ ଯିବ ନାହିଁ। ଯୁବ କଂଗ୍ରେସ ଆକୁ ନେଇ ରାଜରାସ୍ତାକୁ ଯିବ ଏବଂ ଯେପର୍ଯ୍ୟନ୍ତ ବିଧାୟକ ବିଜୟ ଶଙ୍କର ଦାସ ଯେପର୍ଯ୍ୟନ୍ତ ନିଜ ପଦବୀରୁ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନର ମୂଳଦୁଆ ଆଜିଠାରୁ ପଡ଼ିଲା। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ।
ତିର୍ତ୍ତୋଲ।
ଯେଉଁ ବିଜୟ ଶଙ୍କରଙ୍କ ନାଁରେ ଅଭିଯୋଗ ଆସିଛି, ତାକୁ ନେଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ କହିବେ, କ'ଣ ଦାବି ରହିବ ଆପଣଙ୍କର?
ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଅଭିଯୋଗ ଲାଗିଛି, ଏଇଟା ତିର୍ତ୍ତୋଲ ମାଟି ପ୍ରତି ଅସମ୍ମାନ, ବହୁତ ସାଂଘାତିକ ଅଭିଯୋଗ। ଏ ଯେଉଁଭଳି ଭାବରେ ବିଗତ ଦିନରେ ବିଜେଡ଼ିର ତୁଙ୍ଗ ନେତା ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଲାଗିଥିଲା, ଯେହେତୁ ସେ ବିଧାୟକ ଅଛନ୍ତି କିମ୍ବା ମନ୍ତ୍ରୀ ଅଛନ୍ତି, ତାଙ୍କ ସଠିକ୍ ଢଙ୍ଗରେ ତଦନ୍ତ କରାଯାଇନଥିଲା। ଆଜି ମଧ୍ୟ ଯେଉଁ ବିଜୟ ଶଙ୍କରଙ୍କ ନାଁରେ ସାଂଘାତିକ ଅଭିଯୋଗ ଲାଗିଛି, ସେକ୍ସ ରାକେଟ୍ ଅଭିଯୋଗ ଲାଗିଛି, ସେ ମଧ୍ୟ ବର୍ତ୍ତମାନ ବିଧାୟକ ଅଛନ୍ତି ଶାସକ ଦଳର। ଆମେ ଭାବୁଛୁ ନିଶ୍ଚିନ୍ତ ଭାବରେ ଏ ପଦବୀରେ ରହିଲେ ତଦନ୍ତ ସଠିକ୍ ହେବନି। ଆମେ ଚାହୁଁଛୁ ତୁରନ୍ତ ନୈତିକତା ଦୃଷ୍ଟିରୁ ତିର୍ତ୍ତୋଲ ମାଟିର ସ୍ୱାଭିମାନ ପାଇଁ ତୁରନ୍ତ ସେ ଇସ୍ତଫା ଦେଇଦିଅନ୍ତୁ, ତାପରେ ତଦନ୍ତରେ ସେ ଯୋଗାଯୋଗ କରନ୍ତୁ ଏବଂ ତାକୁ ସପୋର୍ଟ କରନ୍ତୁ। ନହେଲେ ଆଗାମୀ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କୁ ପୁରାଇ ଦିଆଯିବନି। ମହିଳାଙ୍କ ପ୍ରତି ଅସମ୍ମାନ ହେଲେ ତିର୍ତ୍ତୋଲ ମାଟି କେବେ ବରଦାସ୍ତ କରିବନି। ବିଭିନ୍ନ ସଭା, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କୁ ଦୃଢ଼ ବିରୋଧ କରାଯିବ। ଏବଂ ଆଜି ମଧ୍ୟ ଆମେମାନେ ତିର୍ତ୍ତୋଲ ମାଟି ଯେଉଁଭଳି ଅପମାନ ହେଇଛି, ଯେଉଁଭଳି ଭାବରେ ଅପବିତ୍ର ହେଇଛି, ଆଜି ଆମେ ତିର୍ତ୍ତୋଲ ମାଟିରେ ଗୋବର ପାଣି ପକାଇ ତାକୁ ପୁଣି ଶୁଦ୍ଧ କରିବୁ ଏବଂ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ, ଯଦି ଯେପର୍ଯ୍ୟନ୍ତ ବିଜୟ ଶଙ୍କର ଦାସ ଇସ୍ତଫା ନ ଦେଇଛନ୍ତି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।